ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠି ମାଛରେ ଗୋଟିଏ ନୂଆ ରେସିପିଟେ ବନେଇବା। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ ମାଛକୁ ଭଲସେ ଟିକେ ଧୋଇ ନେଇଛି। ଏଠି ମାଛ ମୁଁ ବେସର ଭଜା କରିବି। ଯେହେତୁ ଏଠି ମୁଁ ମାଛ ବେସର ଭଜା କରିବି, ବେସର ପାଇଁ ଏଠି ଆମେ ଲଙ୍କା, ଅଦା, ରସୁଣ, ଜିରା, ସୋରିଷକୁ ନେଇକି ଭଲ ପେଷ୍ଟଟେ ବନେଇଦେବା। ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡକୁ ଦେଇଦେବା, ହାଲକା ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ରାଗର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଏହା ଆଉ ଟିକେ ଅଧିକା ଟେଷ୍ଟ ହେବା ପାଇଁ ଆମେ ଏଥିରେ ରସୁଣକୁ ଚପ୍ କରିକି ଦେଇଦେବା। ଏକଦମ ଛୋଟ ଛୋଟ ପିସ୍ କରିକି ଏଠି ମୁଁ ରସୁଣକୁ ବି ଦେଇଦେଇଛି। ଏଥିରେ ଆମେ ହାଲକା ଟିକେ ଜିରା ପାଉଡ଼ରକୁ ଦେଇଦେବା। ଏହିସବୁକୁ ଆମେ ହାତରେ ଭଲସେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ଆମେ ଏହାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। କେତେ ସୁନ୍ଦର ଭାବରେ ଆମର ବେସରଟା ଭଲ ପ୍ରସ୍ତୁତି ହେଇସାରିଛି। ଏଠି ମାଛକୁ ମୁଁ ଏକଦମ ଧୋଇକି ହଳଦୀ ଲୁଣରେ ମ୍ୟାରିନେଟ୍ କରିକି ଟିକେ ସମୟ ରଖି ନେଇଥିଲି। ତାପରେ ଏହି ପିସ୍କୁ ଆମେ ବେସର ସହିତ ହାଲକା ଟିକେ ଗୋଳେଇ ଗୋଳେଇକା ତେଲରେ ଦେଇଦେବା। ଏଠି ଆମେ ମାଛକୁ ପୁରା ପତଳା ପତଳା କରିକି ନେବା। ମାଛଟା ଭଲ ସିଝିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ଏକଦମ କୁଡ଼କୁଡ଼ି ବି ବନିବ। ଏଠି ଆମେ ବେସରକୁ ଦୁଇ ପଟ ସାଇଡ଼୍ ଭଲସେ ଲଗେଇକି ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଆମେ ସୋରିଷ ତେଲ ଦେବା, ଭଲ ବାସ୍ନା ଆସିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏହିସବୁକୁ ଆମେ ହାଲକା ହାଲକା ଲଗେଇକି କଡ଼େଇରେ ଦେଇଦେବା। ସେଥିରେ ଆମେ ହାଲକା ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ଆମେ କଭର୍ କରିନେବା। ଟିକେ ସମୟ କଭର୍ କରିନେଲା ପରେ ଦେଖିପାରୁଥିବେ, ଏଠି ଆମର କେତେ ସୁନ୍ଦର ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଆମେ ଏମିତି ଲେଉଟେଇ ନେବା। ଦେଖିପାରୁଥିବେ, ପୁରା ରେଡ଼୍ ବ୍ରାଉନ୍ ଆସିଗଲାଣି କଲର୍ଟା। ଏଠି ଆମେ ହାଲକା ହାଲକା ଜାଳ କମ୍ କରିକି ଭାଜି ନେବା। ଦେଖନ୍ତୁ, ଆମର ଏଠି ମାଛ ବେସର ଭଜା ପ୍ରସ୍ତୁତ ହୋଇସାରିଲାଣି। ଏହିପରି ଘରେ ମାଛ ଭାଜିକି ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିଥାଏ ଖାଇବାକୁ। ଏହା ବେଶୀ କରି ଏହାକୁ ଆମେ ପଖାଳ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆମେ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।